ଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଭାଗୀରଥୀ ଗନ୍ତାୟତ, ବ୍ରହ୍ମପୁର ଠାକୁରାଣୀ ମନ୍ଦିର ପୂଜକ। ମାଙ୍କର ଜଗଦଲପୁର ଠାକୁରାଣୀଙ୍କର ବାପାଙ୍କୁ ଆଦେଶ ହେଇଥିଲା ମାଙ୍କର ଯାତ୍ରା କରିବା ପାଇଁ। ଆଜ୍ଞା, ଆଜି ବାପାଙ୍କର ଆଦେଶ ନେଇକିରି, ମାଙ୍କର ଆଦେଶ ନେଇକିରି ବାପା ଘର ଲୋକମାନେ ଯାଇଥିଲେ ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ବୋଲି। ସକାଳେ ମାଙ୍କୁ ଯାଇକିରି ମାଙ୍କର ମାଜଣା କରିଥିଲେ, ଖରାବେଳେ ଦେଇ ଅନ୍ନ ଭୋଗ କରିଥିଲେ, ସଞ୍ଜବେଳେ ରାଜଭୋଗ ଅନ୍ନ ଭୋଗ କରାହେଇଥିଲା। ସେଇଠୁ ମାଙ୍କୁ ଏଇଠି ଆମର ଟାଇମ୍ ବାହାରିଥିଲା 2ଟା ଭିତରେ ଅମୃତ ବେଳାଟା। ଏଇଠି ଦୀପ ସ୍ଥାପନା କରିକିରି ଚାଙ୍ଗୁଡ଼ିରେ ମାଙ୍କୁ ବରିବା ପାଇଁ ଯାଇଥିଲୁ। ସେଇଠି ମାଙ୍କର ପୂଜା ଅର୍ଚ୍ଚନା ଚାରିଦିଗ ଭୋଗରାଗ କଲା ପରେ ମା ଯେତେବେଳେ ଆସିଲେ, ମାଙ୍କୁ ଆଣିକିରି ଏଠି ଅସ୍ଥାୟୀ ମଣ୍ଡପରେ ସ୍ଥାପନା କଲୁ। ନାଇଁ, ସେଇଟା ତ ଯେଉଁ ସମ୍ପ୍ରଦାୟ ସାହୁ ବଂଶର ଲୋକମାନେ ବାପା ଘର ହେଇଥିଲେ, କିନ୍ତୁ ମାଙ୍କରକୁ ସ୍ୱପ୍ନ ଦେଶ ହେଉଛି, କିନ୍ତୁ ତାଙ୍କେ କରିବା ପାଇଁ ସକ୍ଷମ ନଥିଲେ। କିନ୍ତୁ ଏବେ ମାଙ୍କର ଆଗମନ ହେଲେ ସମସ୍ତେ ବାହାରିକିରି ଯାତ୍ରାଟି କରିଛନ୍ତି।
ଦୁର୍ଗେ ଭଗବତୀ ସମେ ସ୍ୱାହା ପ୍ରାଣାୟ ସ୍ୱାହା ଜ୍ଞାନାୟ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ।
ପୂର୍ବରୁ ନଥିଲା। ବର୍ତ୍ତମାନ ତାଙ୍କ ନିଜସ୍ୱ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ ଆସିବା ପାଇଁ ଗ୍ରାମ୍ୟ ସଭା ବସେଇ ଆଉ ନିଷ୍ପତ୍ତି ହେଲା ଯେ ତୁମେ ଗ୍ରାମକୁ ଆଣିପାରିବ। ଆଉ ଆମର ସମସ୍ତେ ଜାଣିଛନ୍ତି, ପୂର୍ବରୁ ବି ଜାଣିଛନ୍ତି ଯେ ଏଇଟା ଶୁଣ୍ଡି ମନ୍ଦିର ବୋଲି ବୋଲୁଛନ୍ତି, କିନ୍ତୁ ସେଇ ଶୁଣ୍ଡି ମନ୍ଦିର ସବୁବେଳେ ଶୁଣ୍ଡି ମନ୍ଦିର ରହିବନି। ସେଇଟା ଗାଁକୁ ଆଣିକି ଯାତ୍ରା କରିବା ପାଇଁ ନିଷ୍ପତ୍ତି ସମସ୍ତ ସହଯୋଗରେ 107 କମିଟି ଅଛନ୍ତି, ଜଗଦଲପୁର ଗ୍ରାମ ପଞ୍ଚାୟତର 107 କମିଟି ଅଛନ୍ତି। ସେଇ କମିଟି ମାଧ୍ୟମରେ ଗାଁକୁ ଆଣି ଅସ୍ଥାୟୀ ମନ୍ଦିରରେ ପୂଜାର୍ଚ୍ଚନା କରି ସମସ୍ତ ଦର୍ଶନ କରିବେ ଏବଂ ଗ୍ରାମ୍ୟ ଲୋକର ମଙ୍ଗଳ ପାଇଁ ସେମାନେ ସବୁବେଳେ ଆସି ଦର୍ଶନ କରିବେ। ଆଉ ସାହି ଘଟ ଭ୍ରମଣ ହେବ, ଘଟ ସାହି ଭ୍ରମଣ ହେବ। ଆଉ ଶେଷ ଦିନ ସମସ୍ତ ଗ୍ରାମର ସବୁ ସାହି ବୁଲି ଆଉ ଥରେ ନିଜସ୍ୱ ମନ୍ଦିରକୁ ମା ପ୍ରତ୍ୟାବର୍ତ୍ତନ କରିବେ।
ଆଜି ଯେଉଁ ଦେଖନ୍ତୁ, ବର୍ତ୍ତମାନ ଦେଖୁଛୁ ଆମେ ଭିଜୁଆଲ ଆମେ ଦେଖାଉଛୁ, ମାଆଙ୍କର ଯେଉଁ ଘଟ ଧରିକିରି ଆସୁଛନ୍ତି, ମାଆଙ୍କୁ ଯେଉଁ ଆସି ନିମନ୍ତ୍ରଣ କରିକି ଗାଁକୁ ଆଣୁଛନ୍ତି, ସେଇ ସମ୍ପର୍କରେ ମା ମାନେ ଯେଉଁ ମା ମାନେ ଧରିଛନ୍ତି ସେ ମାଆଙ୍କୁ, ସେଇ ସମ୍ପର୍କରେ କିଛି କୁହନ୍ତୁ, ଯେଉଁମାନେ ସେ ପରିବାର।
ସେଇ ମାଆଙ୍କର ବାପା ମା ହେଉଛନ୍ତି ସାତ ଘର ଶୁଣ୍ଡି। ସେଇ ସାତ ଘର ଶୁଣ୍ଡିରେ ବର୍ତ୍ତମାନ ଅଛନ୍ତି ଉମାକାନ୍ତ ସାହୁ, ହରିଶ୍ଚନ୍ଦ୍ର ସାହୁ, ବଦ୍ରୀନାରାୟଣ ସାହୁ, ଉଦୟନାଥ ସାହୁ, ନିରଞ୍ଜନ ସାହୁ, ଶିଶିର କୁମାର ସାହୁ, ମୃତ୍ୟୁଞ୍ଜୟ ସାହୁ, ସଞ୍ଜୟ ସାହୁ। ଏମାନେ ମହାପ୍ରଭୁଙ୍କୁ ଧରି ଘଟ ଭ୍ରମଣ ପରିକ୍ରମା କରିବେ। ଗାଁ ଲୋକ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବେ।
ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ରଥେ ପୁନର୍ଜନ୍ମ ଆଉ ନଥାଏ ମର୍ତ୍ତେ। ସେହି ରୂପେ ମା ଯାତ୍ରା ବେଳେ ଭାଗ୍ୟରେ ଥିଲେ ତୋ ଦର୍ଶନ ମିଳେ। ଯାତ୍ରା ବେଳେ ତୋତେ କଲେ ଦର୍ଶନ ନ ହୁଅଇ ଆଉ।
ପୂର୍ବରୁ ମୋ ନାଁ ସୀମାଞ୍ଚଳ ଡାକୁଆ।
କ'ଣ କରୁଛନ୍ତି ଆପଣ ମାଆଙ୍କର?
ମାଙ୍କର ଆମେ ଗୋଟେ କମିଟି, 21 ଜଣ କମିଟି ହେଇକିରି ମାଙ୍କର ଉନ୍ନତି କମିଟି ବୋଲି ତିଆରି କରୁଛୁ। ସେ କମିଟି ମାନେ ସବୁ ଲାଗି ମାଙ୍କର ମନ୍ଦିର ତୋଳେଇଲୁ, କାମ ହେଲା। ଯେହେତୁ ତାରେ ଆମର ଯେକୌଣସି କାର୍ଯ୍ୟକ୍ରମ ସେଠି ସରିଲା ପରେ ଆମକୁ ବାରମ୍ବାର ମାଙ୍କର ଶବ୍ଦ ଶୁଭିଲା। ଆମେ ଜାଣିପାରିଲୁ ଯେ ଗାଁରେ ନେଇକରି ଅସ୍ଥାୟୀ ମନ୍ଦିର କରି ମାଆଙ୍କୁ ଯାତ୍ରା କରିବା। ଅସ୍ଥାୟୀ ମନ୍ଦିର କରିବା ପାଇଁ ଆମର ପ୍ରତିଷ୍ଠା ସରିଲା ଯେତେବେଳେ ଆମକୁ ବାରମ୍ବାର ଯେତେବେଳେ ଜଣେଇଲେ, ଆମେ କରିବା ପାଇଁ ବାଧ୍ୟ ହେଲୁ। ଯେହେତୁ ମାଆଙ୍କୁ ଗୋଟେ ଅସ୍ଥାୟୀ ମଣ୍ଡପ କଲୁ। ଆଜି ସକାଳେ 6ଟା ଅଧେ 7ଟାରୁ ଯୋଗ 2ଟା 15 ପର୍ଯ୍ୟନ୍ତ, 3ଟା ଆମେ ପଳେଇଲା ପରେ ସେଠୁ ଯେତିକି ଟାଇମ୍ରେ ମା ଆମେ ଗଲୁ, ମାଆଙ୍କର ଇଚ୍ଛା ଯେତେବେଳେ ସେତେବେଳେ ତାଙ୍କେ ଆଇଲେ। ଆମେ ସେତିକିବେଳ ପର୍ଯ୍ୟନ୍ତ ଅପେକ୍ଷା କରି ବାଦ୍ୟ ବାଜଣା କରି ମାଆଙ୍କୁ ଜୁହାର ପାମ୍ପୁଡ଼ି କରି ଡାକି ଆଣିଲୁ। ଆଣି ଏ ଯେଉଁ ଆମର ଅସ୍ଥାୟୀ ମଣ୍ଡପରେ ସ୍ଥାପିତ କରି ରଖିଛୁ।
ଚନ୍ଦ୍ର ଡାକୁଆ।
କ'ଣ ରହିଛି ଏଠି ମାଆଙ୍କର?
ମୁଁ ମାଆଙ୍କର ପୂଜାରୀ। ଆମେ ପ୍ରାୟ 10 ଜଣ ଖଣ୍ଡେ ଅଛୁ। ଏଥି ଭିତରୁ ମୁଁ ସେଥିରୁ ଜଣେ। ଆଉ ମାଆଙ୍କର ଏଇ ବର୍ଷ ପ୍ରଥମ ଥର ଘଟ ଆସି ଗାଁରେ ଉପସ୍ଥିତ ହେବ। ସନ୍ଧ୍ୟା ସୁଦ୍ଧା ପ୍ରତି ସାହି ସାହି ଘଟ ବୁଲିବ। ସାହିରେ ଘଟ ବୁଲିବା ପୂର୍ବେ କୁମ୍ଭ ପୂଜାବିଧି ନୀତି ନିୟମ ସମସ୍ତଙ୍କର ମାଆଙ୍କର ଗୋଡ଼ ଧୋଇବେ। ହାନି ଲାଭ ଯାବତୀୟଙ୍କର କାମ ସରିଲା ପରେ ମାଆଙ୍କର ଆଶୀର୍ବାଦ କୃପା ମା ପ୍ରଦାନ କରିବେ। ଏସବୁ ମୁଁ କାନକୁ କିଛି ଜଣାଶୁଣା ନାହିଁ କିମ୍ବା ଅଭିଜ୍ଞତା ନାହିଁ। ଯାହା କହିବେ ଆମର କମିଟି ତରଫରୁ ସବୁ କହିବେ। ବାପା ଘର କିଏ, ମାଉସୀ ଘର କିଏ, ଏସବୁ ତାଙ୍କେ କହିବେ।
ଶୁଣ୍ଡି ପରିବାର ବା ଶୁଣ୍ଡି ତାଙ୍କର ଇଷ୍ଟ ତାଙ୍କ ଭିତରୁ କିଏ